15 ତାରିଖ ଦିନଠାରୁ ଘରେ ଥିଲା, କହିକି ଯାଇଛି ଆଉ ମାମୁଁ ଘରକୁ ଯାଇଛି ବୋଲିକି। ମାଲିକ ସାରଙ୍କ କତିରୁ ପଇସା ଆଣିକି ବାପା ଫୋନ୍ କଲା, ଆଉ 1000 ଟଙ୍କା ଦିଅନ୍ତୁ, ମାମୁଁ ଘରକୁ ଯିବ। ସେଇଠୁ ଆସିଲା। ଆସିଲା ପରେ ଘରକୁ ଆସିଲା, ମାମୁଁ ଘରକୁ ଯାଇକି ଆସିକି କହିଲା, ମୁଁ ଯାଉଛି ବୁଲିବା ପାଇଁ, ଆଉ ମୁଁ ଯାଜପୁର ଯାଇଥିଲି, ଖାଇନି, ଏଇନା ଖାଇକି ଆଇଛି, ମୁଁ ଖାଇବିନି। ଆଉ କହିଲା, ମୁଁ ଏଇଠୁ ଆସୁଛି। ଆସିକି ଏତିକି କହିଦେଇକି ଯାଇକି ସେଇଠୁ ଯାଇକି ଘରେ ବସିଲା, ଠିଆ ହେଲା ଟିକେ। ତାପରେ ମୁଁ କହିଲି, କୁଆଡ଼େ ଯାଉଛି? କହିଲା, ମୁଁ ଏଇଠି ବୁଲୁଛି। ତାପରେ ନା ରାତିରେ ଆସିଲା, କେତେ ରାତିରେ ଆସିଲା ପରେ ମୁଁ ଅପେକ୍ଷା କରିଛି, ଖାଇବାକୁ ଡାଇଛି। ସେଇଠୁ ଆସିକି ତାଙ୍କ ଭାଉଜକୁ ଡାକିଛି, ଆସ। ଭାଉଜ ଏଇ ଘରେ ଶୋଇଥିଲେ, ଉଠ ଆଉ ମୁଁ ଡାକୁଛି। ସେଇଠୁ ତା ଭାଉଜ କହିଲେ, କାହିଁକି ଡାକୁଛୁ ରେ? ସେଇଠୁ ତାଙ୍କ ଭାଉଜ ଯେତେବେଳେ ଉଠିକି ଆସିଛି, ତାଙ୍କ ବଡ଼ ପୁଅ ତଳେ ଶୋଇଥିଲେ, ଭାଉଜ ଉପରେ ଖଟ ଉପରେ ଶୋଇଥିଲେ। ତାଙ୍କ ଗୋଡ଼ ଡେଇଁକି ଆସିଲାନି। କହିଲେ, କାହିଁକି ରେ ଡାକୁଛୁ? କହିଲେ, ଏବେ ଆଉ ଭାଉଜ ଉଠୁନା, ଆଉ ମୁଁ ଯାଉଛି। କହିଲେ, କୁଆଡ଼େ ଯିବୁ? କହିଲେ, ମୁଁ ଯାଉଛି ପୁରୀ ଯାଉଛି, ଆଉ ମୁଁ ଆସିବି ଘରକୁ। କହିଲା, କାହା ସାଙ୍ଗରେ ଯାଉଛୁ, ଏତେ ରାତି ହେଲାଣି? ମୁଁ ପଇସା ପତ୍ର ଦେଉଛି, ନେଇକି ଯିବୁ ପଇସା, ଆଉ କ'ଣ କିଣିକି ଆଣିକି ଭୋଗରାଗ ଆଣିବୁ। କହିଲା, ନାଇଁ ଭାଉଜ, ମୋ ପାଖରେ ପଇସା ଅଛି, କିଛି ଆବଶ୍ୟକ ଦରକାର ନାହିଁ। ଆଉ ବିକି ବୋଲି ତା ସାଙ୍ଗରେ ଗୋଟେ ପିଲାଟା ଡାକିକି ନେଇଛି, ଏଇ ଗାଁରେ ବିନନ୍ଦ ପୁଅ ବୋଲିକି ଡାକିକି ନେଇକି କହିଛି ମଦ ପିଇଛି, ମୋଟର ସାଇକେଲରେ ବସେଇକି ନେଇଛି, ତାକୁ କହିଛି ମଦ ପିଇ ଦେଇଛି, କହୁଛି ମଦ ପିଇଛି ଆଉ ବାନ୍ତି କରିଛି, କରିକି ତାକୁ ଗାଡ଼ିରେ ବସେଇକି ଘର କତିକି ନେଇକି ଆସିଛି। ଆସିଲା ପରେ ଗାଡ଼ି ଅଲଗା ଜାଗାରେ ଥୋଇକି ଏଇଠି ଆଉ ବୋଉ ଉଠିଲାନି ପଦାକୁ। କହିଲେ, ଡାକୁଛନ୍ତି ପଳେଇଲେଣି, ଆଉ ମୁଁ କାହିଁକି ଉଠିବି? ଏଇ ଦୁଆରେ ମୁହଁରେ ସାରେ।